ଷ୍ଟ୍ରୋକ୍ ଗୋଟେ ଜନସ୍ୱାସ୍ଥ୍ୟ ଆହ୍ୱାନ ହେଇଗଲାଣି ଆଜିକାର ଦିନରେ। ବହୁତ ବେଶୀ ଏଇଟା ଆମର ସମାଜରେ ଦେଖାଦେଲାଣି। ବିଗତ ଅତୀତରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏଇ ବ୍ରେନ୍ ଷ୍ଟ୍ରୋକ୍ ଆଉ ତାର କାରଣ କ'ଣ, ତାର ନିରାକରଣ କେମିତି ହେଇପାରିବ, ଏ ବିଷୟରେ ଗୋଟେ ଆମର ସମ୍ମିଳନୀ ହୋଇଥିଲା। ୟାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମର ଯଦି ୟଙ୍ଗର ଜେନେରେସନ୍ ମାନଙ୍କୁ ଏଇ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ତାର ଲକ୍ଷଣ, ତାର କାରଣ, ତାର ନିରାକରଣ ଏଇ ବିଷୟରେ ଯଦି ଆମେ ସଚେତନ କରେଇ ଦେଇପାରିବା, ଏଇ ବ୍ରେନ୍ ଷ୍ଟ୍ରୋକ୍ ବହୁତ ମାତ୍ରାରେ ଆମେ କମେଇ ଦେଇପାରିବା। କାରଣ ଜାଣିବା, ଆୱେରନେସ୍ କ୍ରିଏଟ୍ କରିବାଟା ହେଉଛି ପ୍ରଧାନ ଲକ୍ଷ୍ୟ। ଏଇଥିପାଇଁ prevention is better than cure. ଆଉ ଯଦି ଆମର ପିଲାମାନେ, ସ୍ପେଶାଲି ଆମ ଝିଅମାନେ ଯଦି ଏ ବିଷୟରେ ଜାଣିଲେ, ସେମାନେ ମଧ୍ୟ ତାଙ୍କ ପରିବାର ବିଷୟରେ ଏ ବିଷୟରେ ସଚେତନ କରିଦେଇପାରିବେ। ଆମେ ଅନେକ ଦୂର ପର୍ଯ୍ୟନ୍ତ ଏଇ ବ୍ରେନ୍ ଷ୍ଟ୍ରୋକ୍ଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଆଉ ମୋର ଆଶା ଓ ବିଶ୍ୱାସ ଯେ ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଖାଲି ବ୍ରେନ୍ ଷ୍ଟ୍ରୋକ୍ ନୁହେଁ, ମାନସିକ ସ୍ୱାସ୍ଥ୍ୟ ହେଉ କିମ୍ବା ଶାରୀରିକ ସ୍ୱାସ୍ଥ୍ୟ ହେଉ, ଆମେ ଆହୁରି କିଛି ପ୍ରୋଗ୍ରାମ ମଧ୍ୟ କରିପାରିବା, ଯାହାଦ୍ୱାରା କି ଆମର ଯେଉଁ ଯୁବ ସମାଜକୁ ସଚେତନତା କରିପାରିବା। ଆଉ ଯେଉଁ ଲାଇଫଷ୍ଟାଇଲ୍ ଆଜିକାଲିକାର ହେଲାଣି ଲାଇଫଷ୍ଟାଇଲ୍, ଏ ଲାଇଫଷ୍ଟାଇଲ୍କୁ ଯଦି ଆମେ ଟିକେ ପରିବର୍ତ୍ତନ କରିପାରିବା, ନିଶ୍ଚିତ ଭାବରେ ଆମେ ବହୁତ ପ୍ରକାର ରୋଗରୁ ଆଉ ବହୁତ ପ୍ରକାର ଏଇଭଳି ଯେଉଁ ସଚେତନତା ଅଭାବରୁ ଯେଉଁ ଜିନିଷ ଗୁଡ଼ା ଆମର ହେଉଛି, ଆମେ ନିଶ୍ଚିତ ଭାବରେ ସେଟାକୁ ବନ୍ଦ କରିଦେଇପାରିବା।